ବ୍ରେକ୍ ପରେ ସ୍ୱାଗତ। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଶନିବାର ସରକାରଙ୍କ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ରବିବାର କୃଷକ ସଂଗଠନଗୁଡ଼ିକ ଲଗାତାର ବୈଠକ କରିଛନ୍ତି। ଏହି ବୈଠକରେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ଏବଂ ଡିସେମ୍ବର 9 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ବୈଠକକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଚାଷୀଙ୍କ ଆନ୍ଦୋଳନ ଫଳରେ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ଥଣ୍ଡା ବି ଏବେ ଚାଷୀଙ୍କ ପରୀକ୍ଷା ନେଉଛି। ଶନିବାର ଚାଷୀ ନେତା ଏବଂ ସରକାରଙ୍କ ଭିତରେ ଦିଲ୍ଲୀ ବିଜ୍ଞାନ ଭବନରେ ଗୋଟିଏ ବୈଠକ ବସିଥିଲା। ପଞ୍ଚମ ପର୍ଯ୍ୟାୟରେ ଏହି ବୈଠକରେ ସରକାର ଚାଷୀଙ୍କୁ ରାଜି କରାଇବାରେ ପୁଣି ଥରେ ବିଫଳ ହେଲେ। ଶନିବାର ବୈଠକ ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ଯେ ଏମ୍ଏସ୍ପି ପ୍ରତି କୌଣସି ବିପଦ ନାହିଁ। ରବିବାର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ ମଧ୍ୟ ଏହା ଦୋହରାଇଛନ୍ତି। ସେ କହିଛନ୍ତି, ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏକଥା ଲିଖିତ ଭାବରେ ହେବାକୁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିବା କୈଳାସ କହିଛନ୍ତି। ଚାଷୀଙ୍କୁ ଅଯଥା କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଉସ୍କାଉଥିବା ସେ ଅଭିଯୋଗ କରିଛନ୍ତି। ଲିଖିତ ଏମ୍ଏସ୍ପି ଏବଂ କୃଷି ଆଇନରେ ସଂଶୋଧନର କଥାରେ ଅରାଜି ହେବା ସହ ଚାଷୀମାନେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ସରକାର ନିଜ ପ୍ରସ୍ତାବ ଦେଖାଇବା ପାଇଁ ଡିସେମ୍ବର 9 ତାରିଖରେ ପରବର୍ତ୍ତୀ ବୈଠକ ରଖିଛନ୍ତି। କିନ୍ତୁ ଚାଷୀମାନେ ଏବେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ମାଧ୍ୟମରେ ସରକାରଙ୍କୁ ନିଜ ଶକ୍ତି ଦେଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ଏବେ ବଢ଼ିବାରେ ଲାଗିଛି ରାଜନୈତିକ ସମର୍ଥନ। କଂଗ୍ରେସ ପରେ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଟିଆରଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବନ୍ଦ ସଫଳ କରିବାରେ ସହାୟତା କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ନୂଆ କୃଷି ବିଲ୍କୁ ଟିଆରଏସ୍ ସଂସଦରେ ବି ବିରୋଧ କରିଥିଲା। ତେଣୁ ଏହା ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଉଚିତ ବୋଲି କହିଛନ୍ତି କେସିଆର। 8ରେ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନକୁ ବିରୋଧ କରି 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ରାଜ୍ୟରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସଚିବାଳୟ, ରେଳ ଷ୍ଟେସନ ସାମ୍ନାରେ ବିକ୍ଷୋଭ ସହ ରାଲି କରାଯିବ। ଜିଲ୍ଲାସ୍ତରରେ ଚାଷୀମାନେ ପିକେଟିଂ କରିବେ। ତେବେ ରୋଗୀ ଏବଂ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ଦିନକରେ ଆଉ 32,981 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା ନେଇଛି 391 ଜୀବନ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,40,573କୁ ବୃଦ୍ଧି ପାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 96,77,203ରେ ପହଞ୍ଚିଛି। ଏଥିରୁ 91,39,901 ଆରୋଗ୍ୟ ଲାଭ କରିସାରିଥିବା ବେଳେ 4 ଲକ୍ଷ ତଳକୁ ଖସିଛି ଆକ୍ଟିଭ କେସ୍। ଦେଶରେ ଏବେ 3,96,729 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଦିଲ୍ଲୀରେ 3000ରୁ କମ୍ ନୂଆ କେସ୍ ବାହାରିଥିବା ବେଳେ ମହାରାଷ୍ଟ୍ରରୁ 4757 ଏବଂ କେରଳରେ 4777 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।